Friends, good evening. Welcome back to my channel Pari Rajriana Express. ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ତାଳଚେର ହିଙ୍ଗୁଳା ପୀଠରୁ ଆସିଲା ପରେ ଟିକେ ରେଷ୍ଟ କଲି। ତ କହିଥିଲି ଇଭିନିଂ ଭ୍ଲଗ୍ରେ ଆପଣମାନଙ୍କୁ ଆମ ସରିଲରେ ଯେଉଁ ହିଙ୍ଗୁଳା ଠାକୁରାଣୀ ଉଭା ହେଇଥିଲେ, ତ ତାକୁ ଦେଖିବା ପାଇଁ। ତ ଏବେ ସେଠିକି ବାହାରିଲୁ ଆଉ ପରୀ ବି ଯାଉଛନ୍ତି। ପରୀ ବି କହିଲେ କି ମୁଁ କେବେ ଏଠି ଦେଖିନି କେମିତି କ'ଣ ଉଭା ହୁଅନ୍ତି, ତ ତାଙ୍କୁ ନେଇକି ଯିବି। ଆଉ ପୁଅ ତ ଶୋଇଛି, ସେତେବେଳଠୁ ତାକୁ ଉଠା ହେଉଛି, ଉଠୁନି। ଆଉ ଏବେ ଜଷ୍ଟ ଉଠିଲା। ଆଉ ପରୀ ବାହାରୁଛନ୍ତି। ପରୀ, ତ ପରୀ ଯିବେ। ତ କହିଲେ କି ଗାଁରେ ହେଉଛି ହିଙ୍ଗୁଳା ଠାକୁରାଣୀ, ମୁଁ ତ କେବେ ଦେଖିନି, ଆସିଗଲେ ଦେଖିଯିବେ ବୋଲି।
ହାଏ ଫ୍ରେଣ୍ଡସ୍।
ହଁ, କହିଦିଅ କୁଆଡ଼େ ଯାଉଛ?
ହିଙ୍ଗୁଳା ପୂଜା ଦେଖି। ଏଇଠି ଆମର ହିଙ୍ଗୁଳା ମା ଅଛନ୍ତି, ଉଭା ହେଇଥିଲେ ଯେଉଁ ଦେଖିଥିବେ ଆପଣମାନେ ଭିଡ଼ିଓରେ, ସେଇଠିକି ଯାଉଛୁ।
ଏଇଠୁ ଏଇ ଜାଗା ଯାଉଛନ୍ତି, କିନ୍ତୁ କ'ଣ କ'ଣ ଦୋକାନ ପଡ଼ିଛି, କ'ଣ ଖାଇବି ପଚାରିଲେଣି ଏତେବେଳୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ଚାଲନ୍ତୁ। ଆଉ ପୁଅ ତ ଯିବନି, ପୁଅକୁ ଡାକିଲୁ, ସେ ଜଷ୍ଟ ଉଠିଲା, ତ କୁଁ କୁଁ ହେଉଛି। ତ ଆମେ ଯିବୁ, ବୁଲି ଦେଇକି ଆସିବୁ। ମା ସେ ତାର ରଖିଥିବ ପୁଅକୁ। ଓକେ, ବାହାରିବା।
ଓକେ।
ଓକେ, ସେଇଠି ଦେଖାହବ। ବାହାରିବା। ପୁଅ ଯାଇଥାନ୍ତା କ'ଣ ଟିକେ ପଚାରିଦେଲ।
ପୁଅକୁ କହିଲି ଚାଲ ଯିବା ଯେ, ପୁଅ ତ ଉଠି, ତାର ତ ନିଦ ଭାଙ୍ଗିନି ଯେ, ସେ ଖାଲି କୁଁ କୁଁ କରୁଛି ଆଉ ଯିବ।
ହଉ, ଠିକ୍ ଅଛି, ଆମେ ଯାଇକି ବାହାରି ଗଲା ପୁଅ। ଆଉ ତାର ତ ମନ ନାହିଁ ଯିବା ପାଇଁ, ଆଉ ସେ କ'ଣ ଯିବ? ତମେ ଥାଅ, ଆମେ ଆସୁଛୁ ବୁଲିକି। ଆଉ କ'ଣ ହେଲା, ତମେ ଯିବ କି? ଆଉ ତାକୁ ଟିକେ ଯାଅ, ମୁହଁ ତାର ଟିକେ ପୋଛି ଦେଇକି ସେ ଯାଅ ବୁଲିକି ଆସିବ, ନହେଲେ କ'ଣ କ'ଣ ହବ।
ଏଇ ଡ୍ରେସ୍।
ହଁ, ଯାଅ, ଇଏ ଖାଲି ମୁହଁଟା ତାର ଫ୍ରେଶ୍ କରିଦିଅ ଟିକେ।
ଚାଲ ବାବା।
କଳା ଟିକେ ଲଗେଇଦିଅ। ସେ ପୁଅ ଆସିଲା ତ କୁଁ କୁଁ ହେଲା, ଆମକୁ ଦେଖିକି ବାହାରିଲା। ଆମେ ଯେହେତୁ ବାହାରିକି ଯାଉଛୁ, ତ ସେ ପୁଣି ଥରେ ପରୀକୁ କହିଲେ ସେ ଟିକେ ବାହାର କରିଦେବା ପାଇଁ। ଜଲ୍ଦି ବାବା, ବାହାରିକି ଆସ। ତ ବାହାରିଲୁ। ପୁଅ, ମୋ ପୁଅ ଏଠି। ତ ଏଠି ବି ପ୍ରବଳ ଭିଡ଼ ଦେଖିପାରୁଥିବେ। ଆମର ଏଠି ବି ଉଭା ହେଇଥିଲେ ମା, ଏଠି ବି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବାସୁ ଆଇଯିବାରେ ଆଗରେ ଦେଖି ପୁଅକୁ ଓହ୍ଲେଇଲା ଗାଡ଼ିରୁ। ଚାଲ।
ଦର୍ଶନ ପରେ ନ ମିଳିଲେ
ଏଇଟା ଖୋଲିଦିଅ।
ରହିଯିବ
ଦେଖିପାରୁଥିବେ କେତେ ଲୋକ ଏଠି ବି। ଗ୍ରାମାଞ୍ଚଳରେ ମା ଉଭାଇଛନ୍ତି, ହେଲେ ବି ଏଠିକାର ଅଞ୍ଚଳବାସୀ ନିହାତି ତ ଆସିବେ ବହୁତ। ତଥାପି 1500 ପାଖାପାଖି ଲୋକ ସବୁବେଳେ ହୁଅନ୍ତି, 1500ରୁ 2000 ଲୋକ। ତ ଯିବା ପାଖକୁ ଦେଖିବା।
ସାରୁ ପତରରେ ଡାଳ ଡାଳ କେତେ ପାଣି, କେତେବେଳେ ପଡ଼ି ମାଟିରେ ମିଶିବି କେତେବେଳେ ପଡ଼ି ମାଟିରେ ମିଶିବି ନ ଜାଣି। ଉଜାଡ଼ି ଉଜାଡ଼ି ଦେ, ସଜାଡ଼ି ଦେ, ନିଗାଡ଼ି ଦେଖି ସଜାଡ଼ି ଦେ, ତୋରେ ତୋ ଡୋରି ଲଗେଇ ଦେ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖି ସରେନି ଦିନ। ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଗଳାର ମାଳି ମୋର ରଙ୍କୁଣୀ ଥାନ, ପର କରିବୁ ନାହିଁ ତତେ ମରଣ। ଗଳାର ଗଳାର ମାଳି ମୋର ରଙ୍କୁଣୀ ଥାନ, ପର କରିବୁ ନାହିଁ ତତେ ମରଣ। ଗଳାର ମାଳି ମୋର ରଙ୍କୁଣୀ ଥାନ, ପର କରିବୁ ନାହିଁ ତତେ ମରଣ। ଏହି ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତମର ସରଗ ବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତମର ସରଗ ବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ତୋର ଶ୍ରୀପାଦେ ମୋର
ଝିଅ, ମତେ ଟିକେ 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 ଦବନି?
ସେମିତି।
ଇଏ ଆମ ଝିଅ ନିଶି, ଏ ଦେଖ, ଇଏ ହଉଛି ବଡ। ଝିଅ, ଝିଅ, ମୁଁ ଟିକେ ଖାଇବି, ଟିକେ ଟିକେ ଖାଇବି, ଟିକେ ନଉଛି ନଉଛି ନଉଛି, ନେବି ନେବି ନାହିଁ।
ଏଠି ବି ଟିକେ ଭିଡ଼ ଥିଲା, ନିହାତି ସମସ୍ତେ ଦେଖିପାରୁ।
ୱାଓ।
ସବୁ ତ ଯାତ୍ରାକୁ ଆସିଲା ମାନେ ପରୀଙ୍କର ପୁଅର ନିହାତି ଖେଳଣା ଆଉ ଏଗୁଡ଼ା ସବୁ ଜିନିଷ ଦେଖିବା ପାଇଁ ଯିବେ। ଆଉ ଏଠି ବି ଦେଖନ୍ତୁ।
କଣ କିଣିବ? ଆ ପରୀ, କଣ କିଣିବ? କଣ କିଣିବ ବାବା? ପରୀଙ୍କର ଚାଲିଛି ବାଛାବୁଛି। ଏ ପୁଅ ପାଇଁ ଖେଳଣା ବାଛୁଛନ୍ତି ତ ଅଧିକା ରେଟ୍ କରୁଛି ସେ, ତ ପରୀ ଯୁକ୍ତି କରୁଛନ୍ତି କି ଅଧିକା ପଇସା ନେଇଯାଉଛ। ଆଉ ଦେଖନ୍ତୁ ସେ କଣ ଆଣିବ। ଓହୋ, ପୁଅ ବାଛିଲା ସେ ଯୋଉ ଇଏ ଗୁଡାକ। ୱାଓ, କିଚେନ୍। ବାସୁଆ ବି ଆମର ଯାତ୍ରା ଦେଖି ଆଇଛି। କଣ ବାବା?
ଆଉ କିଛି ଇଚ୍ଛା ଅଛି ବୋଧେ। ଏରା ଅଛି ବାବା, ତମର ଅଛି ଅଛି। ତାର ଖାଲି ତାକୁ ଦେଖନ୍ତୁ, ଇଏ କୋଉ ଭଳିଆ କାନ୍ଦୁଛି, ଖାଲି ଖାଲି ଖେଳଣା ନବ ବୋଲି, ତାର ପସନ୍ଦ ହେଲାନି।
ଖାଲି ଖେଳନା ପାଇଁ ଖାଲି କାନ୍ଦୁଛି ଯେ ଏଇ ଯୋଉରା ହେଇରା ନହେଲେ କହୁଛି ନାହିଁ ନେବିନି, ଖାଲି ବଡ ବଡ ଗାଡିରେ ଖାଲି ଘରେ ଗଦେ ପଡିଛି।
ବର୍ତ୍ତମାନ ଖାଇବେ ଗୁପଚୁପ। ତତେ ଗୋଟେ ଲିଙ୍କଟେ ପଠେଇଦେବି ହେଲା।
ଭିଡିଓ ଗୋଟେ କିଛି କରିଦେଲା ଫେସବୁକରେ ପୋଷ୍ଟ କରିଦବ। ମୁଁ ଜାଣିନି।
ଆରେ କିଏ ରେ? ପଇସା ରେ, ପଇସା ଦେ। ଦେ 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 ଦେ।
ଏ ହେଟା ଦଉନ, ଏଟା ଗୋଟେ ଦେଇଛ ତ ତାକୁ ପୁଣି ନେଇଯାଉଛ। ପରୀଙ୍କର ଚାଲିଛି ବର୍ତ୍ତମାନ ଗୁପଚୁପ ଖିଆ। ପୁଅ, ତମେ ଖାଇବନି? ମୁଁ ହେଲେ ତ ଗୁପଚୁପ କେବେ ଖାଇବିନି, ଡକ୍ଟର ବନ୍ଦ କରିଛି। ଏତେ ପୁଅର ସ୍କୁଲରେ ବନ୍ଦ କରିଛନ୍ତି। ତମେ ତାକୁ ଦିଅନି ହେଲା, ତମେ ଖାଅ ଗୁପଚୁପ। ଖାଇ ଚାଲିଛି ଗୁପଚୁପ ଖିଆ। ଖାଅ। ହଁ, ଟେଷ୍ଟ, ହଁ, ଆମେ ଜାଣିଛୁ କୋଉ ଭଳିଆ। ଆଉ ଗଲେ କହିବି। ଖାଅ ଖାଅ ଖାଅ, ଖାଇସାର ତାପରେ କହିବି। ଆଉ ବାବା, ତମେ ଖାଇବନି? ଆଇସ୍କ୍ରିମ୍ ତମେ ଖାଇବ? ତାର ଖାଲି ଖେଳଣା। ଏଠୁ କିନ୍ତୁ ଖେଳଣା ନିଅନ୍ତୁ ନାହିଁ। ତମେ କେତେ ଗୁଡ଼ା ଏବେ ଆଣିଛ ଦେଖ। ଯାତ୍ରାକୁ ଯାଇଥିଲେ, ପୁଣି ହିଙ୍ଗୁଳା ଯାତ୍ରା ଯିବ ଯୋଉ ତମେ ଗୋପାଳ ପ୍ରସାଦ, ହେଠୁ ଆଣିବନି? ଆଁ, ହେଠୁ ଆଣିବନି କି? ନାହିଁ ନା, ଏଇଠି ନାହିଁ। ମୁଁ ଏଇଟା ଭଲ ନାହିଁ ନା କିଛି। ଆମେ ଏଇ ଯୋଉ ହେଠୁ ଆଣିବା ନା। ଦେଖନ୍ତୁ କେମିତି କାନ୍ଦୁଛି କିଙ୍କି ହେଇକି, କହୁଛି ଏଇଠି ହିଁ ନେବି। ଏଠୁ ନାହିଁ, ଏଠୁ ତମେ ନେଇଥିଲ ପରା, ଏଟା ଭଲ ନାହିଁ। ଏଠି ମାମା ବି, ମାମା ଖାଉଛନ୍ତି ଗୁପଚୁପ। ଖାଇବ କି ନା? ତମେ ଖାଇବନି, ମୁଁ ଜାଣିଛି। ସରିଲା କି ଗୁପଚୁପ ଖିଆ? ଖିଆ ଏପର୍ଯ୍ୟନ୍ତ ବି ସରୁନି। ସରିଲା କି? ଖାଇବାରେ ବ୍ୟସ୍ତ ତ ଟୋଟାଲ ଶୁଣୁ ହିଁ ନାହାନ୍ତି।
ଡେବରିଆ ଦଉଛି, ଏଟା ଡେବରିଆଟା କି? ହଁ, ଏଟା ଡେବରିଆରେ କ'ଣ ଦଉଛି?
ସେ ଡେବରିଆ ବୋଧେ। ଲାଇଟ୍ ଫାଇଟ୍ ତ ନାହିଁ ନା ତାଙ୍କଟେ? ଆଉ ଯାହା ହେଲେ ଆଉ ମନ୍ଥି ମୁନ୍ଥା ଦଉଥିବେ, ଯାହା ହେଲେ ଇଚ୍ଛା ଖାଅ।
ତାର ମୁଇଁ ଡେବରିଆରେ କ'ଣ କରୁଛି?
ଫାଇନାଲି ଆସିକି ଘରେ। ଆଉ ପରୀଙ୍କର ଇଚ୍ଛା ଥିଲା ଆଉ କ'ଣ କ'ଣ ଖାଇବା ପାଇଁ, କିନ୍ତୁ ଆମେ ଯେହେତୁ ଲେଟ୍ରେ ଗଲୁ ତ ସବୁ ଜିନିଷ ପ୍ରାୟତଃ ଯେହେତୁ ଗ୍ରାମାଞ୍ଚଳ ଏରିଆରେ ତ ବେଶୀ ସମୟ ପର୍ଯ୍ୟନ୍ତ ସବୁ ମାନେ ରଖିବେନି ନା, ତ ଲୋକ ବି ଅଧିକା ହେଇଯାଇଥିବେ ଆଉ ଖାଇ ଦେଇଛନ୍ତି। ଆଉ ଆଇସ୍କ୍ରିମ୍ ବି ପାଇଲେନି, କେବଳ ଗୁପଚୁପ୍ ହିଁ ଯାହା ଖାଇଲେ। ଆଉ ପୁଅ ତ କାନ୍ଦୁଥିଲା ଖାଲି, କେଁ କେଁ ହେଉଛି। ଘରେ ବହୁତ ଗୁଡ଼ିଏ ଆକ୍ଚୁଆଲି ଖେଳଣା ଅଛି, ତ ସେଠି ଯେଉଁ ଖେଳଣା ଗୁଡ଼ା ଥିଲା ବି ମୋତେ କାହିଁ ପସନ୍ଦ ଆସିଲାନି। ଆଉ ସିଏ ଖାଲି କହୁଥିଲେ ସେଇଥିରୁ ଗୋଟେ ଖେଳଣା ନେବ, ଇଏ କରିବ। ମୁଁ କହିଲି କି କାହିଁକିନା ରବିବାର ଦିନ ପୁଣି ଯିବାର ଅଛି ଗୋପାଳ ପ୍ରସାଦ ହିଙ୍ଗୁଳା ଯାତ୍ରା ଦେଖି, ଯେହେତୁ 9 ଦିନ ହେଉଛି। ତ ମୁଁ କହିଥିଲି ଆଜି ଯେହେତୁ ମୋର ନ୍ୟୁଜ୍ କାମ ଅଛି, ତ ତମେ ନେଇକି ସୁବିଧା ହେବନି ତମେ ଗଲେ। ଆଉ ତ ମୁଁ କହିଲି କି ଫ୍ରି ହେଇକି ସଣ୍ଡେ ଦିନ ଯିବା, ସେଦିନ ଆରାମସେ ତମେ ଦେଖିବ। ତ ସେଇଦିନ ହିଁ ଯାହା କିଣିବ। ଆଉ ଏଠି ମୁଁ କହିଲି କ'ଣ ଖାଲି ଟିକେ ଦର୍ଶନ କରିକି ଆସିବା କଥା, ଯେହେତୁ ଆମ ଗାଁରେ ବି ଏଠି ମା ହିଙ୍ଗୁଳା ଆବିର୍ଭାବ ହେଇଛନ୍ତି। ତ ଠିକ୍ ଅଛି, ସେ ପରୀ ତାଙ୍କର କ'ଣ କାମ କରୁଛନ୍ତି, ମୁଁ ବି ଚେଞ୍ଜ କରିଦିଏ। ଦିନ ଯାକ ଏପଟ ସେପଟ ହେଇ ହେଇ ଟିକେ ଭଲ ଲାଗୁନି। ଆଉ ଟିକେ ରେଷ୍ଟ କଲା ପରେ ହିଁ ଆପଣଙ୍କ ସହିତ ଦେଖା। ଫାଇନାଲି ଆଜିର ଡିନରରେ ରୋଟି ଆଉ ଚିକେନର ବ୍ୟବସ୍ଥା କରିଛନ୍ତି ପରୀ। ତ କାହା କାହା ପାଇଁ ଚିକେନ ଆଉ କାହା କାହା ପାଇଁ ପଖାଳ, ସେଇଟା ଟିକେ ବୁଝିଦେବା। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ଡିନର ପ୍ରୋଗ୍ରାମ ଅଛି, କାହା କାହା ପାଇଁ ରୁଟି ଆଉ କାହା ପାଇଁ ଭାତ, କୁହନ୍ତୁ ଟିକେ, କୁହ।
କୁହ, କିଏ କିଏ ଭାତ ଖାଇବେ, କିଏ କିଏ ରୁଟି ଖାଇବେ? ହେଁ, ତମ ଫ୍ରେଣ୍ଡସ୍ ମାନେ ଅପେକ୍ଷା କରିଛନ୍ତି, କୁହ କି ସାଙ୍ଗମାନଙ୍କ ପାଇଁ ରୁଟି। ମୁହଁଟା ପୁଣି କ'ଣ ହଉଛି? କ'ଣ ଲାଇଟ୍ ପଡୁଛି?
ସବୁ ପଖାଳ ଖାଏ।
ଆଉ ତାହେଲେ ରୁଟିଟା ମୁଣ୍ଡଟା ଟିକେ ଘୁରିଲା ମୁଁ।
ତମେ କିଆଁ ଟିକେ ଆଉଛ କି? ମୁଣ୍ଡ ଘୁରୁଥିବ।
ଖରାରେ ବୋଧେ ଯାଇଥିଲି ଯୋଉ ଟିକେ, ସେଥିପାଇଁ ଘୁରୁଥିବ। ପୁଅ ବୋଧେ ସେପଟେ ବସିଛି, ଏସି ଲଗେଇ ଦେଇଥିବ ନିହାତି।
ଦେହ ଖରାପ ହଉଛି, ପୁଣି ଏସି ଲଗେଇ।
ସି ସି କରୁଛି। ଆଜି ଥଣ୍ଡା ତାକୁ ହେଇସାରିଲାଣି। ଆକ୍ଚୁଆଲି ସକାଳେ ବୋଧେ ଯାଇଥିଲା କେନାଲକୁ ଗାଧୋଇବା ପାଇଁ, କେନାଲ ପାଣିରେ ଗାଧୋଇକି।
କେନାଲ ନାହିଁ, ମୁଁ ଘରେ।
ମୁଣ୍ଡ ଧୋଇକିନି ଗାଧୋଇଥିଲେ ତା ଥଣ୍ଡା ଚୁଟି ନାହିଁ ନା। ହଉ, ଠିକ୍ ଅଛି, ସାରିଦିଅ ଜଲ୍ଦି, ଖାଇବା। ହୁଁ, କୁହ।
ବନ୍ଦ କର।
ଭିଡ଼ିଓ ବନ୍ଦ କଲେ କହିବା କିଛି ପ୍ରାଇଭେଟ୍ କଥା ଅଛି ବୋଧେ। ଚାଲିଛି ଏଠି ଖେଳ। ବାବା, ତମେ ଖାଇବନି କି? ଆଁ, ଆକ୍ଚୁଆଲି ପେଟ ଟିକେ ଗଡ଼ବଡ଼ ଅଛି ତ ପରି କହିଲେ କି ରୁଟି ବି ତମେ ଖାଇବନି, ତ ମୋତେ ଆଜି ପଖାଳ ଖାଇବାକୁ ପଡ଼ିବ। ତ ଏବେ ସବୁ ଖାଇବା। ଆଉ ପୁଅ ତ ସିଆଡ଼େ ଖେଳୁଛି, ଦେଖୁଥିବେ ଏସି ଲଗେଇକି। ପରେ ତାଙ୍କର ରୁଟି କରୁଛନ୍ତି, ସାରିବେ ଏବେ। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ବି ଯାଆନ୍ତୁ ଡିନର୍ କରିବେ, ଆମେ ବି ଚାଲିଲୁ ଆମର ଡିନର୍ କରିବା ପାଇଁ। ଆଉ ଫାଇନାଲି ଟୁଡେ ବ୍ଲଗ୍କୁ ଏଇଠି ରଖୁଛି। ଆଣ୍ଡ ପ୍ଲିଜ୍ ଆପଣଙ୍କୁ କହି ରଖୁଛି ଆଉ ଥରେ, ଆମର ଏଇ ଛୋଟ ଚ୍ୟାନେଲ୍ର ନାଁ ହେଲା ପରୀ ରାଜରିଆନ ଏକ୍ସପ୍ରେସ୍। ତ ପ୍ଲିଜ୍ ସମସ୍ତଙ୍କ ଭଲ ପାଇବା ନିହାତି ଆମକୁ ଦରକାର, ଆପଣଙ୍କର ସପୋର୍ଟ ନିହାତି ଆମକୁ ଦରକାର ଅଛି ଆମକୁ ଆଗକୁ ବଢ଼ିବା ପାଇଁ କି ଅଲଗା କିଛି ବ୍ଲଗ୍ ଆପଣଙ୍କୁ ଦେଖିବା ପାଇଁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ଦେଖନ୍ତୁ ଆମ ଏଇ vlog. Thank you so much.